ବ୍ୟାକ୍ ଟୁ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ବୌଦ୍ଧ ବ୍ଲକର ବ୍ରାହ୍ମଣୀପଲ୍ଲୀ ଓ ମୁଣ୍ଡାପଡ଼ା ଗ୍ରାମ ପଞ୍ଚାୟତର ପାଞ୍ଚଟି ବିଦ୍ୟାଳୟରେ କୋଭିଡ ନିୟମକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏବଂ ଏଆଇସିଡିଏ ପକ୍ଷରୁ ଆସ୍ ବିଦ୍ୟାଳୟକୁ ଫେରିବା ବା ବ୍ୟାକ୍ ଟୁ ସ୍କୁଲ କ୍ୟାମ୍ପେନ୍ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ଏଆଇସିଡିଏ ପକ୍ଷରୁ କର୍ମକର୍ତ୍ତାମାନେ ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ପରିଚାଳନା କରିଥିଲେ। 2 ବର୍ଷ ଧରି ଶିଶୁମାନେ ବିଦ୍ୟାଳୟକୁ ଆସିନାହାନ୍ତି। କୋଭିଡ ନିୟମକୁ ପାଳିବା ଓ ନିୟମିତ ବିଦ୍ୟାଳୟକୁ ଆସିବା ବିଷୟଗୁଡ଼ିକରେ ଧ୍ୟାନ ଦିଆଯାଇଛି। ଏଆଇସିଡିଏ ପକ୍ଷରୁ ଶିଶୁମାନଙ୍କୁ ପ୍ରବେଶ ପୂର୍ବରୁ ଫୁଲଚନ୍ଦନ ଏବଂ ମାସ୍କ ସାନିଟାଇଜର ଦେଇ ସ୍ୱାଗତ କରାଯାଇଛି। ମୁଣ୍ଡାପଡ଼ାର କମିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଖମାରୀପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ମୁଣ୍ଡପଡ଼ା ପ୍ରାଥମିକ ବିଦ୍ୟାଳୟ, ସେହିପରି ବ୍ରାହ୍ମଣୀପଲ୍ଲୀର ବିଜାପଦର ବିଦ୍ୟାଳୟ ଓ ବ୍ରାହ୍ମଣୀପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଆୟୋଜିତ ହୋଇଛି। ଆଗାମୀ 7 ଦିନ ଏହି ଦୁଇଟି ପଞ୍ଚାୟତର ଅନ୍ୟ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ଏହି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ରହିବ। ଏହି କାର୍ଯ୍ୟକ୍ରମଟିକୁ ସଫଳ କରିବା ନିମନ୍ତେ ଜିଲ୍ଲା ପ୍ରଶାସନର ସାହାଯ୍ୟ ଲୋଡ଼ାଯାଇଛି।
ସ୍କୁଲଟା କେତେ ଦିନ ବନ୍ଦ ହୋଇଥିଲା। କେତେ ଦିନ ପରେ, ବହୁତ ଦିନ ପରେ ଆମେ ସ୍କୁଲକୁ ପୁଣି ଫେରିଛୁ। ଆମକୁ ବହୁତ ଖୁସି ଲାଗୁଛି। ସାର୍ମାନଙ୍କୁ ଆମେ ଭେଟିଛୁ, ତାଙ୍କ ସହ କଥାବାର୍ତ୍ତା ହେଲୁ। ଦିଦି ଆସିଥିଲେ, ସେ ୱାଇସିଡିଆର ଶିଖେଇଲେ ଆମକୁ ବହୁତ ଜିନିଷ ଆମେ ଶିଖିଲୁ ଏବଂ କୋଭିଡ଼ର ନିୟମମାନଙ୍କୁ ଆମେ ପାଳିକି ଚଳିବୁ, ମାସ୍କ ପିନ୍ଧିବୁ, ହାତ ସାନିଟାଇଜ୍ କରିବୁ ଏବଂ ସର୍ବଦା ସାହାଯ୍ୟ କରିବୁ ସେମାନଙ୍କୁ କାମ କରନ୍ତୁ। ଆଉ ଆମର ସାଙ୍ଗମାନଙ୍କୁ ମୁଁ ପାଇଲି, ବହୁତ ଖୁସି ଲାଗୁଛି ମୋତେ। ଏତେ ଦିନ ଖାଲି ଘରେ ବସିଥିଲୁ, ପାଠ ପଢ଼ୁଥିଲୁ ଘରେ ବସି ଅନଲାଇନ୍ରେ। ଏବେ ଏଇଟା ସ୍କୁଲ ଟିକେ ଖୋଲିଛି, ସାଙ୍ଗମାନଙ୍କ ସହିତ ଟିକେ ଭଲ ଲାଗୁଛି ବୁଲିବା ପାଇଁ, ଟିକେ ମାସ୍କ ପିନ୍ଧିବୁ ଆମ ସାଙ୍ଗମାନେ।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।